ପ୍ରେମର ସ୍ୱୀକୃତି ପାଇଁ ବିଷ ପିଇ ଘର ଲୋକଙ୍କୁ ଡରାଇବାକୁ ଉଦ୍ୟମ କରି ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଷ ପିଇ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଫତେପୁରର ଜଣେ ନାବାଳିକାଙ୍କର ମୃତ୍ୟୁ ହେବା ପରେ ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏହାସହ ନାବାଳିକାଙ୍କର ପ୍ରେମିକଙ୍କ ବିରୋଧରେ ଔପଦା ଥାନାରେ ଏତଲା ଦେଇଛନ୍ତି। ଫତେପୁରର ଜଣେ ନାବାଳିକାଙ୍କୁ ସେହି ଗାଁର ଆକାଶ ଲେଙ୍କା ନାମକ ଜଣେ ଯୁବକ ପ୍ରେମ କରୁଥିଲେ। ଏକଥା ଜଣାପଡ଼ିବା ପରେ ନାବାଳିକାଙ୍କର ପରିବାର ଲୋକେ ଯୁବକଙ୍କର ପରିବାର ଲୋକଙ୍କୁ ବୁଝାଇଥିଲେ। ହେଲେ ଗତ 2 ତାରିଖରେ ନାବାଳିକା ଜଣକ ପରିବାର ଲୋକଙ୍କର ସାମ୍ନାରେ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଖଇରା ଏବଂ ପରେ ଭଦ୍ରକ ଏବଂ ଅବସ୍ଥା ଗୁରୁତର ହେବାରୁ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ନାବାଳିକାଙ୍କର ବାପା ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ପ୍ରେମିକ ଆକାଶ ଏକ ବିଷ ଡବା ଦେଇ ଆତ୍ମହତ୍ୟା କରିବାକୁ ଧମକ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଏହି ବିଷ ପିଇଦେଲେ ପରିବାର ଲୋକ ଡରି ପ୍ରେମକୁ ସ୍ୱୀକୃତି ଦେଇଦେବେ ବୋଲି ନାବାଳିକାଙ୍କର ବାପା ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରେମିକ ଫେରାର ଥିବା ଜଣାପଡ଼ିଛି।
ସିଏ କହିଲା ହଉଛି ତୁ ହଉଛି ବିଷଟା ନେଇଆ, ଧମକେଇବୁ ତ ଖାଇବୁନି।
କିଏ ଦେଲା ବିଷ?
ସେ ଛୁଆ ବିଷଟା ଦେଇଛି। ଏଇ କଥାଟା ମୁଁ ମେଡିକାଲରେ ଜାଣିଲି।
କିଏ କହିଲା?
ପଛେ ଭଲ ହେଲା। କହିଲା, ମୁଁ କହିଲି, ଆରେ ତୁ ଏ ବିଷ କୋଉଠୁ ପାଇଲୁ? ନା ବାପା, ମୋର ଖାଇତେ ଇଚ୍ଛା ଥିଲାନି,
ସେଇଠୁ ତାପରେ କଣ ହେଲା ଆଜି?
ମୋର ଖାଇତେ ଇଚ୍ଛା ଥିଲାନି। ମତେ ଖାଳିଆ କହିଲା, ଏ ବିଷଟା ମରନ୍ତିନି, ତୁ ନେଇଆ ବାପା।
ଆଜି କଣ ହେଲା ଆଜି?
ଆଜ୍ଞା।
ଆଜି କଣ ହେଲା?
ଆଜି ମୋ ଝିଅ ଆଜ୍ଞା ଚାଲିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ପୁରା ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ। ପରିବାର ଲୋକ, ଝିଅ ଘରର ପରିବାର ଲୋକ କଣ ଅଭିଯୋଗ କରୁଛନ୍ତି ଏବଂ ଆକୁ ନେଇକି ଯୋଉ ବିଷ ଦିଆଯିବା କଥା କୁହାଯାଉଛି ଯେ ପୁଅ ବିଷ ଦେଇଥିଲା, ବିଷର ଡବା ଦେଇଥିଲେ ଝିଅକୁ, ଆକୁ ନେଇକିନା ପୁଅ ଘରର ପରିବାର ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିଛି କି?
ନିହାତି ଭାବେ ସିଗ୍ନା ଜାଣିଥାନ୍ତୁ, ଇଏ ହଉଛି ଯୋଉ ଔପଦା ଫତେପୁର ଗାଁ ଅଛି, ଫତେପୁର ଗାଁର ଯୋଉ ପ୍ରହ୍ଲାଦ ସିଂହଙ୍କ ଝିଅ, ଯୋଉ ନାବାଳିକା ଝିଅ, ସେ କଲେଜରେ ପାଠ ପଢୁଥିଲା। ସେତେବେଳେ ତ ସେଇ ଗାଁର ଯୋଉ ଭଗବାନ ଲେଙ୍କା, ତାଙ୍କ 28 ବର୍ଷର ପୁଅ ଆକାଶ, ସେ ତାଙ୍କୁ ଭଲ ପାଇ ଆସୁଥିଲେ। ପରେ ଏଇ ଘଟଣାକୁ ଝିଅ ଘର ଲୋକ ବିରୋଧ କରୁଥିଲେ। ବିରୋଧ କରିବା ପରେ ତ ସେ ପୁଅ ଘର ଲୋକଙ୍କୁ ତାଙ୍କୁ ଜଣାଇଥିଲେ। ପୁଅ ଘର ଲୋକ କିନ୍ତୁ ପାଲଟା ତ ଯୋଉ ଝିଅ ଘର ଲୋକ ମଧ୍ୟ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ତାପରେ ଯୋଉ ଗତ 2 ତାରିଖ ଦିନ, 2 ତାରିଖ ଦିନ ଯେତେବେଳେ ଝିଅ କଲେଜରୁ ଫେରୁଥିଲା, କଲେଜ ଫେରିବା ବେଳେ ଯୋଉ ଆକାଶ ଲେଙ୍କା ତ ସେ ତାଙ୍କୁ ଦେଇଥିଲା, ତାକୁ ଗୋଟେ ବିଷ ବୋତଲ ଦେଇଥିଲା, ସେଟା ଘାସ ବିଷ ବୋଲି କୁହାଯାଉଛି, ସେଟା ଦିଆଯାଇଥିଲା। ତ ସେ ଝିଅ ଜାଣିକି ମାନେ ତାଙ୍କ ଘରେ ସେ ପୁଅ ଯୋଉ ଆକାଶ, ସେ କହିଥିଲା କି ଯେ ଏକୁ ଖାଇଲେ ମରିବ ନାହିଁ, କିନ୍ତୁ ତମେ ଘର ପାଖରେ ଏଇଟା ଖାଇ ମାନେ ଖାଇସାରିଲା ପରେ ତା ଧମକେଇଲେ କି ତମ ଘର ଲୋକ ରାଜି ହେଇଯିବେ, ଏଇ ଯୋଉ ପ୍ରେମ ସମ୍ପର୍କକୁ ରାଜି ହେଇଯିବେ। ତ ସେଥିପାଇଁ ସେ ଯୋଉ ଝିଅ, ଯୋଉ ନାବାଳିକା ଜଣକ ସେ ଖାଇ ଦେଇଥିଲା। ଖାଇସାରିବା ପରେ ତାଙ୍କୁ ତ ଖଇରା ମେଡିକାଲକୁ ନିଆଯାଇଥିଲା। ତାଙ୍କ ପରେ ତାପରେ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଟିକେ ଗୁରୁତର ହେଲା, ତାକୁ ଭଦ୍ରକ, ତାପରେ ସଙ୍କଟାପନ୍ନ ଯେତେବେଳେ ହେଲା, ତାକୁ କଟକରେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେବା ପରେ ତାଙ୍କର ପରିବାର ଲୋକ ଶବଟିକୁ ଘରକୁ ଆଣିଥିଲେ ଏବଂ ଔପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯେତେବେଳେ ଔପଦା ଥାନାରେ ଯେତେବେଳେ ଲିଖିତ ଅଭିଯୋଗ କରିଛନ୍ତି, ସେତେବେଳେ ପୁଅ ଘର ଲୋକ ଫେରାର ହୋଇଯାଇଛନ୍ତି।
ଓକେ ନିରଞ୍ଜନ, ଇଏ ଯୋଉ ବିଷ ଯେ ପୁଅ ଯୁବକ ଜଣକ ନାବାଳିକାଙ୍କୁ ଦିଆଯାଇଥିବା ପରିବାର ଲୋକ ଯୋଉ ମହିଳା ଯୋଉ ନାବାଳିକାଙ୍କର ବାପା ଯୋଉ ଅଭିଯୋଗ କରୁଛନ୍ତି, ୟାକୁ ନେଇକି ପୁଅ ଘର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଯଦିଓ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଯୁବକ ଫେରାର ରହିଛନ୍ତି।
ଯେତେବେଳେ ପୁଅ ଘର ଲୋକ ସେଇ ଯେତେବେଳେ ବିଷ ଖାଇଲା, ତ ଯେତେବେଳେ ମୃତ୍ୟୁବରଣ କଲା, ମୃତ୍ୟୁବରଣ କରିବାର କିଛି ସମୟ ପୂର୍ବରୁ ପୁଅ ଘର ଲୋକ ସମ୍ପୂର୍ଣ୍ଣ ଭାବେ ପରିବାର ବର୍ଗ ସମସ୍ତେ ଫେରାର ହେଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପୋଲିସ, ଔପଦା ପୋଲିସ ତାଙ୍କ ଘର ଉପରେ ଚଢାଉ କରିଥିଲା ଏବଂ ତା ପାଖ ଘର ଲୋକଙ୍କୁ ମଧ୍ୟ ପଚାରିଥିଲା। ପଚାରିଲା ପରେ ତାଙ୍କର କୌଣସି କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।